ସଦର ବ୍ଲକ ଅଧୀନସ୍ଥ ଉଇଟିକିରି ସ୍ଥିତ ହରେକୃଷ୍ଣ ହାଇସ୍କୁଲରେ ସମ୍ବାଦ ପକ୍ଷରୁ ଆୟୋଜିତ ରାଜ୍ୟପାଳଙ୍କ ମୋ ସ୍ୱପ୍ନର ଓଡ଼ିଶା ପ୍ରବନ୍ଧ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ପ୍ରତିନିଧି ହରିଶଙ୍କର ପାଣି ଏଥିରେ ପୌରୋହିତ୍ୟ କରିଥିଲେ। ଏଥିରେ ସ୍ଥାନୀୟ 5ଟି ବିଦ୍ୟାଳୟର ମୋଟ 125 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଦର୍ଶନ ରାଉତ, ପାର୍ଥସାରଥୀ ମଲ୍ଲିକ, ରମାକାନ୍ତ ନାୟକ, ଜୟକୃଷ୍ଣ ପ୍ରଧାନ, ଲିପୁ ପାତ୍ର, ସାମ୍ବାଦିକ ମାନସରଞ୍ଜନ ବେହେରା, ସଦାନନ୍ଦ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ମଧୁସୂଦନ ଭକ୍ତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହରେକୃଷ୍ଣ ହାଇସ୍କୁଲର ଅରୁସ୍ମିତା ପ୍ରିୟଦର୍ଶିନୀ, ଶୁଭସ୍ମିତା ପରିଡ଼ା, ପ୍ରଜ୍ଞା ମାନସୀ ବାରିକ, ଗୁଣ୍ଡୁରିପଦା ହାଇସ୍କୁଲର ବିଦ୍ୟାଶ୍ରୀ ନାୟକ, ସଦାନନ୍ଦ ହାଇସ୍କୁଲର ପ୍ରତିମା ବେହେରା ପ୍ରମୁଖ ସର୍ବାଧିକ ନମ୍ବର ରଖି ପ୍ରଥମ 5 ଜଣଙ୍କ ମଧ୍ୟରେ ନିଜର ସ୍ଥାନ ଅକ୍ତିଆର କରିଥିଲେ।
ସେଠି ପରିଚୟ ଦିଅନ୍ତୁ।
ମୁଁ ରମାକାନ୍ତ ନାୟକ, ଉଇଟିଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜୁନିୟର ଆସିଷ୍ଟାଣ୍ଟ।
ଆଜି ଯେଉଁ ପରୀକ୍ଷା ହେଲା, ପିଲାମାନଙ୍କର ଆସିଲେ, କ'ଣ କହିବେ ସବୁ?
ଇଏ ହେଉଛି ସମ୍ବାଦର ଯେଉଁ ପ୍ରୟାସ, ବହୁତ ବଢ଼ିଆ ପ୍ରୟାସ। ଆମ ଏଇ ରୁରାଲ ଅଞ୍ଚଳରେ ଯେତିକି 5ଟି ସ୍କୁଲର ପିଲାମାନେ ଆସି ବହୁତ ସୁନ୍ଦର ବି ଲେଖିଛନ୍ତି, ଆମେ ଦେଖିଲେ ହେଉଛି ବହୁତ ସୁନ୍ଦର ପ୍ରୟାସ ଏ ସମ୍ବାଦ ତରଫରୁ।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁଦର୍ଶନ ରାଉତ, ସହକାରୀ ଶିକ୍ଷକ, ହରେକୃଷ୍ଣ ହାଇସ୍କୁଲ, ଉଇଟିଗିରି।
ଆଜି ଯେଉଁ ଏଇ ଯେଉଁ ସମାଜ ସମ୍ବାଦ ତରଫରୁ ଯେଉଁ ପରୀକ୍ଷା ହେଲା ଏଠି ପିଲାମାନଙ୍କୁ ନେଇକି, କ'ଣ ତା ବିଷୟରେ କ'ଣ କହିବେ?
ସମ୍ବାଦର ଏକ ଗୋଟେ ବଳିଷ୍ଠ ପଦକ୍ଷେପ। ଏହା ମାଧ୍ୟମରେ ସାରା ଓଡ଼ିଶାରେ ପିଲାମାନଙ୍କୁ, ଏଇ କୋମଳମତି ପିଲାମାନଙ୍କୁ, ଯେଉଁମାନେ ଓଡ଼ିଶାର ଭବିଷ୍ୟତ, ସେମାନଙ୍କ ମନରେ ଯେଉଁ ଓଡ଼ିଶା ପ୍ରେମ, ଯେଉଁ ଉତ୍କଳ ପ୍ରେମ, ସମ୍ବାଦ ର ଯେଉଁ ଏଇ ଯେଉଁ ପ୍ରୟାସ ଫଳରେ ସେମାନଙ୍କ ମଧ୍ୟରେ ଓଡ଼ିଶା ପ୍ରୀତି ସୃଷ୍ଟି ହୋଇପାରିଛି। ମୁଁ ଧନ୍ୟବାଦ ଦେବି ସମ୍ବାଦ ନ୍ୟୁଜ୍ ପେପରକୁ ଯେ ଏଇଭଳି ଉଦ୍ୟମ ସେ ଜାରି ରଖନ୍ତୁ। ଏହା ଏକ ସଫଳତମ ଉଦ୍ୟମ, ଓଡ଼ିଶା ପାଇଁ ନିହାତି ଆବଶ୍ୟକ।
ଧନ୍ୟବାଦ। ତମ ନାଁଟା କ'ଣ?
ମୋର ନାଁ ଇତି ତ୍ରିପାଠୀ।
କେଉଁ ସ୍କୁଲ ଆସିଛ?
ମୁଁ ହରେକୃଷ୍ଣ ଉଚ୍ଚ ସରକାରୀ ବିଦ୍ୟାଳୟରୁ ଆସିଛି।
ଆଜି ଯେଉଁ ପରୀକ୍ଷା ଦେଲ, କ'ଣ ତା ବିଷୟରେ ଟିକେ କୁହ।
ମୋ ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା ବିଷୟରେ କହିବାକୁ ଗଲେ, ମୁଁ ପ୍ରଥମେ ମୋ ରାଜ୍ୟସ୍ତରୀୟ ଯେଉଁ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ହେଉଛି, ତାକୁ ପ୍ରଥମେ ମୁଁ ଜାଣିବି, ତା ବିଷୟରେ କିଛିଟା ଜାଣି, ତା ବିଷୟରେ କିଛିଟା କହିବି, ତା ବିଷୟରେ କିଛିଟା ଲେଖିବି। ମୋ ଗୌରବ, ମୋ ଓଡ଼ିଶା ପାଇଁ ଏହା ଏକ ଗୌରବର ସମ୍ପଦୀୟ, ଯାହାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଥିରେ ତିନୋଟି ସ୍ଥାପନ ଅଛି।
ତମ ନାଁ କ'ଣ?
ସଚିନ ମାଝୀ।
କେଉଁ ସ୍କୁଲ ଆସିଛ?
ସଦାନନ୍ଦ ହାଇସ୍କୁଲ, ବଡ଼ଧନାଡ଼ି।
ଆଜି ଯେଉଁ ପରୀକ୍ଷା ଦେଲ, ତା ବାବଦରେ କ'ଣ ଜାଣିଛ କୁହ।
ସାର୍, ଆଜି ଆମର ପରୀକ୍ଷା ଥିଲା ଉତ୍କଳର ସ୍ୱପ୍ନ ବିଷୟରେ, ମାନେ ସାକାର କରିବା ପାଇଁ ମୋର ଯାହା ଅଭିପ୍ରାୟ ଥିଲା, ମୁଁ ତାହା ବର୍ଣ୍ଣନା କରିଛି, ଏକ୍ଜାମରେ ଲେଖିଛି।
ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।